କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ଖଣ୍ଡଗିରି ମାଘ ମେଳା। ଏଥର ଖଣ୍ଡଗିରି ମେଳାରେ ଭିଡ଼ ଜମି ନାହିଁ। ତେବେ ପୂର୍ବରୁ ବିଶ୍ୱଶାନ୍ତି ଯଜ୍ଞ ପାଇଁ ଶହ ଶହ ସଂଖ୍ୟାରେ ସାଧୁ ଆସୁଥିଲେ, ହେଲେ ଚଳିତ ବର୍ଷ ସଂଖ୍ୟା ବେଶ୍ କମ୍ ରହିଛି। ସେପରି ଭକ୍ତଙ୍କ ଗହଳି ମଧ୍ୟ ନାହିଁ। ଖଣ୍ଡଗିରି ମେଳାରେ ଆଜିଠୁ ବିଶ୍ୱଶାନ୍ତି ଯଜ୍ଞ ଆରମ୍ଭ ହେବ। ପୂର୍ଣ୍ଣିମା ପର୍ଯ୍ୟନ୍ତ ଅହରହ ଚାଲିବ ଏହି ଯଜ୍ଞ। ତେବେ ଅନନ୍ତ ଗୁମ୍ଫା ସମ୍ମୁଖରେ ଗୋସ୍ୱାମୀ ପୀତାମ୍ବର ଦାସଙ୍କ ଶିଷ୍ୟ ରବିନାରାୟଣ ଦାସ ଜାଗମରା ପୋଖରୀରୁ ଘଟ ଆଣି ସ୍ଥାପନ କରିବେ। ଏହି ଅବସରରେ କଳସ ଶୋଭାଯାତ୍ରା ମଧ୍ୟ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବାକୁ ଆମ ସହିତ ମନୀଷା ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, କରୋନା ଭିତରେ ଆମେ ଦେଖିଛୁ ବିଗତ ଗୋଟିଏ ଦୁଇ ବର୍ଷ ହେବ କରୋନା ପାଇଁ ଏହି ମାଘ ମେଳା ଫିକା ପଡ଼ିଛି, ଅନେକ କଟକଣା ରହିଛି ଏବଂ ଚଳିତ ବର୍ଷ ମଧ୍ୟ ହୁଏତ ସମାନ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିବ, ଏନେଇ ଆଶଙ୍କା ବି ରହୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଚଳିତ ବର୍ଷ ମଧ୍ୟ ସେଇ ସମାନ ଦୃଶ୍ୟ ହିଁ ଦେଖିବାକୁ ମିଳୁଛି। ଆଜି ଖଣ୍ଡଗିରି ମାଘ ମେଳାର ଦ୍ୱିତୀୟ ଦିନ, କିନ୍ତୁ ଯେଉଁଭଳି କୋଭିଡ କଟକଣା ଆମେ କହିପାରିବା, ଏଥର ବି ଖଣ୍ଡଗିରି ମେଳାକୁ ସମ୍ପୂର୍ଣ୍ଣ ଭାବରେ ଫିକା ପକାଇ ଦେଇଛି। ଶହ ଶହ ସାଧୁଙ୍କର ଏଠି ଆଗମନ ହୁଏ। ସାଧୁଙ୍କ ପାଖରୁ ଆଶୀର୍ବାଦ ନେବା କଥା କୁହନ୍ତୁ କିମ୍ବା ମନସ୍କାମନା ପୂରଣ ପାଇଁ କୁହନ୍ତୁ, ଏଠି ଶହ ଶହ ଭକ୍ତମାନଙ୍କର ମଧ୍ୟ ଭିଡ଼ ହୋଇଥାଏ। କିନ୍ତୁ ଯଦି ଆମେ ଦେଖିବା, ଏଥର କୋଭିଡ କଟକଣାକୁ ମାନି ନା ଭକ୍ତ ଅଛନ୍ତି ଏବଂ ସାଧୁଙ୍କ ସଂଖ୍ୟା ମଧ୍ୟ ଏଠାରେ ଆଜି ଏ ବର୍ଷ କମ୍ ରହିଛି। ଯେଉଁଭଳି ଭାବରେ ଆମେ କହୁଥିଲେ, ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ, ବୟସ୍କମାନଙ୍କୁ ଏଠାକୁ ପ୍ରବେଶ ପାଇଁ ନିଷେଧ ରହିଛି ଏବଂ କୋଭିଡ କଟକଣା ସହ ଏଠାରେ ଖଣ୍ଡଗିରି ମେଳା ଯେଉଁ ପାଳନ କରାଯାଉଛି, ପୁରା ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଛି ଏଥରର ଖଣ୍ଡଗିରି ମେଳା। ଅନନ୍ତ କେଶରୀଙ୍କର ଯେଉଁ ଶୋଭାଯାତ୍ରା କରାଯାଏ, ସେ ଶୋଭାଯାତ୍ରାରେ ମଧ୍ୟ ହଜାର ହଜାର ସଂଖ୍ୟକ ଲୋକ ଯୋଗ ଦିଅନ୍ତି, କିନ୍ତୁ ଯାହା ଏ ବର୍ଷ ଦେଖାଯାଇ ନାହିଁ। ଏ ବର୍ଷ ସବୁ ପ୍ରକାରର ଯେଉଁଭଳି ବିଧି ରହିଛି, ସେ ବିଧିରେ ବିଧି ତ ପାଳନ ହେଉଛି, କିନ୍ତୁ ସେଠାରେ ଲୋକମାନଙ୍କର ବା ଭକ୍ତମାନଙ୍କର ଭିଡ଼ ଦେଖାଯାଉ ନାହିଁ। ଯଦି ଆମେ କହିବା, ସାଧୁମାନେ ଆସିଛନ୍ତି, ପୂଜା ଚାଲିଛି, ଯଜ୍ଞ ବିଶ୍ୱଶାନ୍ତି ଯେଉଁ ଯଜ୍ଞ କୁହାଯାଉଥିଲା, ଯଜ୍ଞ ଧୁନି ନିଆଁ ଲାଗିଯାଇଛି। ମୁଁ ଯେପରି ଦେଖାଉଛି ଆପଣଙ୍କୁ ଦୃଶ୍ୟ କି ଧୁନି ଲାଗିସାରିଛି, କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ପ୍ରତିବର୍ଷ ହୋଇଥାଏ, ସେଭଳି ଭିଡ଼ ଆଉ ଦେଖାଯାଉ ନାହିଁ। କାହିଁକିନା କୋଭିଡ କଟକଣା ପାଇଁ ଯେଉଁଭଳି ବାରଣ ରହିଛି, କୋଭିଡ କଟକଣା ପାଇଁ ଯେଉଁଭଳି ଭକ୍ତମାନଙ୍କୁ ଏଠି ଆଗମନ ପାଇଁ ନିଷେଧ ରହିଛି, ସେଇ କାରଣରୁ ଏଠି କୌଣସି ପ୍ରକାରର ଭିଡ଼ ଦେଖାଯାଉ ନାହିଁ। ଏବଂ ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁଭଳି ଭାବରେ ବାର୍ତ୍ତା ନେଇ ଏଠିକି ସାଧୁମାନେ ଆସିଥାନ୍ତି କି ବିଶ୍ୱ ଶାନ୍ତି ପାଇଁ ସେମାନେ ପୂଜା କରିବେ, ବିଶ୍ୱ ଶାନ୍ତି ପାଇଁ ସେମାନେ କାମନା କରିବେ, ସେ ପୂଜା ହେଉଛି, ଧୁନି ଜଳୁଛି। ଏହିଭଳି ଆଗାମୀ 10 ଦିନ ପର୍ଯ୍ୟନ୍ତ ଏ ଧୁନି ଜଳିବ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଥିଲା, ଲୋକମାନଙ୍କର ଭିଡ଼ ନାହିଁ, ଭକ୍ତମାନଙ୍କର ଏଠାରେ ଭିଡ଼ ନାହିଁ, ସମ୍ପୂର୍ଣ୍ଣ ଭାବରେ ଖଣ୍ଡଗିରି ମେଳାଟି ଫିକା ପଡ଼ିଛି ଆମେ କହିପାରିବା। ତେବେ ଆମ ସହିତ ସାଧୁ ଜଣେ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ବାବା, ଆମେ ଯଦି କହିବା, ବିଶ୍ୱଶାନ୍ତି ମହାଯଜ୍ଞର ଆରମ୍ଭ ହୋଇସାରିଛି, କ'ଣ ବାର୍ତ୍ତା ରହିବ ବିଶ୍ୱବାସୀଙ୍କ ପାଇଁ? କାରଣ କୋଭିଡ କଟକଣା ପାଇଁ ନା ଏଠାକୁ ଭକ୍ତମାନେ ଆସିପାରୁଛନ୍ତି ଆଉ ନାହିଁ ଏଠାରେ ଭକ୍ତଙ୍କର ଭିଡ଼ ଜମୁଛି।
ଜୟ ଜଗନ୍ନାଥ। ଆନନ୍ଦର କଥା, ମେଳା ବନ୍ଦ ହେଇଯାଉଥିଲା, ଯାହା ହଉ ମେଳା ହେଇଛି। ଲୋକ ସଂଖ୍ୟା, ସାଧୁ ସଂଖ୍ୟା ନିଶ୍ଚିତ କମିଛି, କିନ୍ତୁ ପରମ୍ପରା ବଞ୍ଚି ରହିଛି, ଏଇଟା ବଡ଼ ଜିନିଷ। ଆମ ସଂସ୍କୃତି, ଏ ଦେବଭୂମି ଭାରତବର୍ଷର ସଂସ୍କୃତି ପରମ୍ପରା ସାରା ବିଶ୍ୱର ଭିନ୍ନ। ଏଇ ଭିନ୍ନ ପରମ୍ପରା ଭିତରେ ଆମେ ଯେତେ ମହାମାରୀ, ଯେତେ ମହାବିପଦ ଆସିଲେ ବି ସୁଦ୍ଧା ଆମେ ଆମ ପରମ୍ପରାକୁ ଛାଡ଼ି ନଥାନ୍ତି। ଇଏ ଆମର ହେଉଛି ସ୍ୱତନ୍ତ୍ରତା ଭାରତୀୟଙ୍କର, ଆଉ ତା ସହିତ ଓଡ଼ିଶା କଳିଙ୍ଗ କ୍ଷେତ୍ରର ଇଏ ହେଉଛି ଅତି ସ୍ୱତନ୍ତ୍ରତା। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ବର୍ତ୍ତମାନ ଧୁନି ପଡ଼ିଛି, ଧୁନି ଚାଲିଛି। ସାଧୁ ସଂଖ୍ୟା ଆଉ ଭକ୍ତଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ ଧୁନି ଚାଲିଛି। ଏଇ ଧୁନି ଆମର ପରମ୍ପରା ଅନୁଯାୟୀ ଯଦି ଏ ଧୁନି ନ ଚାଲିବ, ତାହେଲେ ବାୟୁମଣ୍ଡଳ ଶୁଦ୍ଧି ହେବ ନାହିଁ। ବାୟୁମଣ୍ଡଳ ଯଦି ଶୁଦ୍ଧି ନ ହେବ, ବର୍ଷା ଆକର୍ଷିତ ହେଇକି ବର୍ଷା ବୃଷ୍ଟି ହେବନି। ଯଦି ବୃଷ୍ଟି ନ ହୁଏ, ତାହେଲେ ଶସ୍ୟ ହେବ ନାହିଁ। ଶସ୍ୟ ନହେଲେ ଆମେ ଜୀବଜଗତ ସଂସାରରେ ଶାନ୍ତିରେ ରହିପାରିବା ନାହିଁ, କାରଣ ବିନା ଭୋଜନରେ ଜୀବ ରହିବା ଅସମ୍ଭବ, ବିନା ଯଜ୍ଞରେ ବି ବୃଷ୍ଟି ହେବା ଅସମ୍ଭବ। ଯାହା ହଉ, ଆମେ ଏଇ ମହାମାରୀ ଆସିଛି, କେବଳ ଭାରତକୁ ନୁହେଁ, ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଆମେ ସେଇ ମହାମାରୀ ଭିତରେ ବି ଆମ କର୍ତ୍ତବ୍ୟ ପାଳନ କରୁଛନ୍ତି। ଇଏ ବି ସେଇ ପ୍ରଭୁଙ୍କର କୃପା, ତାଙ୍କରି ଇଚ୍ଛା। ଯାହା ହଉ, ଏ ଖଣ୍ଡଗିରି, ଏ ଭାରତବର୍ଷ କ'ଣ ବିଶ୍ୱରେ ଇଏ ଗୋଟେ ସ୍ୱତନ୍ତ୍ର କ୍ଷେତ୍ର, ଯେଉଁଠି ଅସଂଖ୍ୟ ସାଧୁ ତପସ୍ୟା କରି ସିଦ୍ଧିଲାଭ କରିଛନ୍ତି ଏବଂ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇଛନ୍ତି। ସିଏ ହେଉଛି ଏଇ ସେଇ ସ୍ୱତନ୍ତ୍ର କ୍ଷେତ୍ର।
ଯାହାକୁ ସବୁ ବିଶ୍ୱ ସାରା ସାଧୁ ଆମେ ସମସ୍ତେ ବି ଆକର୍ଷିତ ହେଇକି ଆସନ୍ତି। ଏଇ ସମୟରେ ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣମୀ ଆମେ ଏଇଠି ଉପସ୍ଥିତ ରହି ମହାପ୍ରଭୁଙ୍କର ସୂର୍ଯ୍ୟଙ୍କଠୁ ଆରମ୍ଭ କରି ଆମର ବାରଭୁଜି ସବୁ ରହିଛନ୍ତି, ତାଙ୍କର ଆହୁତି ହୁଏ, ଗୀତାର ବି ଆହୁତି ହୁଏ, ସବୁ ଦେବଦେବୀଙ୍କର ଆହୁତି ହୁଏ। କିନ୍ତୁ ଏ ମହାମାରୀ କେମିତି ଦୂର ହେବ ଏଥିପାଇଁ ଆମର ବି ଦାୟିତ୍ୱ ରହିଛି। ଆମେ ଆଜି ଆମ ନିଜର ଦାୟିତ୍ୱକୁ ଠିକ୍ ବହନ ନ କରୁଥିବାରୁ ଆଜି ଆମେ ମହାମାରୀରେ ବେଶୀ ବି ଶିକାର ହେଉଛନ୍ତି। ତ ଆମେ ମହାମାରୀ ଆସେ, ଆଜି ନୁହେଁ, ଯୁଗ ଯୁଗାନ୍ତରରୁ ଆସୁଛି, ସୃଷ୍ଟି ପ୍ରଥମରୁ ପ୍ରତି 100 ବର୍ଷର ଥରେ ମହାମାରୀ ଆସେ। ମାନବର ଧର୍ମ ଅଧର୍ମ ପାପ ପୁଣ୍ୟର ବିଚାର ଏଇ ମହାମାରୀ ମାଧ୍ୟମରେ ହୁଏ।
ତେବେ ଯେପରି ବାବା କହୁଥିଲେ କି ପ୍ରତିବର୍ଷ ମହାମାରୀ ଆସେ ଏବଂ ଯେଉଁଭଳି ପରମ୍ପରା ଆମର ରହିଛି, କଟକଣା ତ ମାନୁଛନ୍ତି ଆମେ, କୋଭିଡ କଟକଣା ସହ ଆମେ ସବୁ ପ୍ରକାରର ଜିନିଷ କରାଯାଉଛି, କିନ୍ତୁ ପରମ୍ପରାକୁ ଯେପରି ବ୍ୟାଘାତ ନ ହୁଏ ସେହିଭଳି ନିଷ୍ପତ୍ତି ନିଆଯାଇଛି। ଏଥର ଯଦି କୋଭିଡ କଟକଣାକୁ ମାନି ପରମ୍ପରାକୁ ମଧ୍ୟ ଆମେ ବଞ୍ଚାଇଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞ ସହ ଆମର ପ୍ରାକୃତିକ ବିଭିନ୍ନ ଜିନିଷ ମଧ୍ୟ ଯୋଡ଼ି ହୋଇ ରହିଛି, ଯେପରି ସାଧୁ କହୁଥିଲେ, ବର୍ଷା କଥା କୁହନ୍ତୁ କିମ୍ବା ଆଗାମୀ ପ୍ରାକୃତିକ ଜିନିଷ କଥା କୁହନ୍ତୁ, ତାହା ବିଶ୍ୱଶାନ୍ତି ମହାଯଜ୍ଞ ସହ ଯୋଡ଼ି ହୋଇ ରହିଛି ବୋଲି ସେ ଯେପରି କହିଲେ। ତେଣୁ କୋଭିଡ କଟକଣା ସହ ଆମେ ଆମ ପରମ୍ପରାକୁ ମଧ୍ୟ ବଞ୍ଚାଇ ରଖିଛନ୍ତି ବୋଲି ସେ କହିଲେ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ମନୀଷା, କୁହାଯାଇପାରେ ହୁଏତ କୋଭିଡ କଟକଣା ଏବେ ବି ରହିଛି, କିନ୍ତୁ କେମିତି ପରମ୍ପରା ବନ୍ଦ ନ ହେବ ସେଥିପାଇଁ ମାଘ ମେଳାକୁ ମଧ୍ୟ ଅନୁମତି ଦିଆଯାଇଛି, ଯାହା ସବୁଠୁ ବଡ଼ କଥା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।